ଟାଟୁ ପ୍ରିୟ ବ୍ୟକ୍ତିଙ୍କୁ ଜୋରଦାର ଝଟକା। ଟାଟୁ କରିବାକୁ ପ୍ଲାନ୍ ଥିଲେ ଜାଣନ୍ତୁ ଏହି ବଡ଼ ଖବର। ଟାଟୁ ପାଇଁ ହେଉଛି ବ୍ଲଡ୍ କ୍ୟାନ୍ସର। ଦର୍ଶକ ବନ୍ଧୁ, ଯଦି ଆପଣ ଟାଟୁ କରିବାକୁ ଚିନ୍ତା କରୁଛନ୍ତି, ତେବେ ଟିକିଏ ରହିଯାଆନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ ଖବର। ସ୍ୱିଡେନରେ ହୋଇଥିବା ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି କି ଟାଟୁ କରିବା ଆଉ ବ୍ଲଡ୍ କ୍ୟାନ୍ସର ଲିମ୍ଫୋମା ଭିତରେ ସମ୍ବନ୍ଧ ରହିଥାଇପାରେ। ଲିଣ୍ଡ ୟୁନିଭର୍ସିଟିର ଗବେଷକମାନେ ଏହି ଅଧ୍ୟୟନ ପାଇଁ ସ୍ୱିଡିଶ ନ୍ୟାସନାଲ କ୍ୟାନ୍ସର ରେଜିଷ୍ଟରର ବିଶ୍ଳେଷଣ କରିଥିଲେ। 2007ରୁ 2017 ମଧ୍ୟରେ 20ରୁ 60 ବୟସର ଲୋକଙ୍କର ଡାଟା ଯାଞ୍ଚ କରାଯାଇଥିଲା, ଯାହାଙ୍କ ମଧ୍ୟରେ ଲିମ୍ଫୋମା ଥିବା ଜଣାପଡ଼ିଥିଲା। ଯାହାର ଟାଟୁ ନଥିଲା, ସେମାନଙ୍କ ତୁଳନାରେ ଯେଉଁମାନଙ୍କ ଶରୀରରେ ଟାଟୁ ଥିଲା, ସେମାନଙ୍କ ମଧ୍ୟରେ ଲିମ୍ଫୋମା ହେବାର ଆଶଙ୍କା ରହିଥିଲା 21% ଅଧିକ। ଗତ 2 ବର୍ଷରେ ଯେଉଁମାନେ ଟାଟୁ କରିଥିଲେ, ସେମାନଙ୍କ ଭିତରେ 81% ଅଧିକ ଥିଲା ଲିମ୍ଫୋମା ହେବାର ଆଶଙ୍କା। କିନ୍ତୁ ଏବେ ଆହୁରି ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ଯେ ଟାଟୁର କାଳିରେ କେଉଁ କେମିକାଲ ଲିମ୍ଫୋମା ଆଶଙ୍କାକୁ ବଢ଼ାଇପାରେ। ତେବେ ଅଧ୍ୟୟନ ପ୍ରମାଣିତ କରିନାହିଁ କି ଟାଟୁ ସିଧାସଳଖ କ୍ୟାନ୍ସରର କାରଣ ବନୁଛି, ବରଂ ଏହା ଦର୍ଶାଏ ଯେ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ଥାଇପାରେ। ତେବେ ଲିମ୍ଫୋମା ହେଉଛି ଏକ ଦୁର୍ଲଭ କ୍ୟାନ୍ସର, କିନ୍ତୁ ଟାଟୁ କରିବା ପୂର୍ବରୁ ଟିକିଏ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ ଯଦି ଆପଣ ଟାଟୁ କରିବାକୁ ବେଶୀ ପସନ୍ଦ କରୁଛନ୍ତି, ତେବେ ଜଣେ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟଙ୍କ ପାଖକୁ ଯାଆନ୍ତୁ। ଖାସ୍ କରି ଯିଏ ସଫା ସୁତୁରାର ଧ୍ୟାନ ରଖୁଥିବେ ଆଉ ଭଲ କ୍ୱାଲିଟିର ଇଙ୍କ ମଧ୍ୟ ୟୁଜ୍ କରୁଥିବେ। ଏହା ବାଦ ଆପଣଙ୍କ ଶରୀର ପାଇଁ ଏହା ଭଲ କି ନୁହେଁ, ତାକୁ ମଧ୍ୟ ସେ ଧ୍ୟାନରେ ରଖୁଥିବେ। ନହେଲେ ପରବର୍ତ୍ତୀ ସମୟରେ ହୁଏତ ଆପଣ ଏହି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଆଉ ଆପଣଙ୍କର ଜୀବନ ବି ଚାଲିଯାଇପାରେ। Bureau report, Odisha Bhaskar.